ଫାଇନାଲି ଆମେ ଏଠାରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରମେଶ୍ୱର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନୁଛୁ କିମ୍ବା ଜାଣୁଛୁ ସେ କିଏ ବୋଲି, ଏବଂ ପରମେଶ୍ୱରଙ୍କ ସହିତ ଆମର ମିଳନ ହେଇଯାଉଛି। ଯାହା ଆମେ ବାଟବଣା ହେଇଥିଲୁ, ପରମେଶ୍ୱରଙ୍କ ଠାରୁ ପୃଥକ ହେଇଥିଲୁ, ଅଲଗା ହେଇଥିଲୁ, ତାହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପୁଣି ଥରେ ମିଳନ ହେଉଛି। ଏଠାରେ ଆମର ଧର୍ମ ପରିବର୍ତ୍ତନ ହେଉନାହିଁ କିମ୍ବା ଜାତି ପରିବର୍ତ୍ତନ ହେଉନାହିଁ। ଆମେ ସତ୍ୟକୁ ଜାଣୁଛୁ, ସତ୍ୟକୁ ପାଉଛୁ। ବାକ୍ୟ କୁହେ ଯୋହନ ଲିଖିତ ସୁସମାଚାର 8ର 32 ପଦରେ,
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଦେଖନ୍ତୁ, ସତ୍ୟ କେଉଁଠାରୁ? ସେହି ସବୁ ବ୍ୟର୍ଥ ଏବଂ ସଂସାର ଠାରୁ ମୁକ୍ତ କରିବ। କଣ? ସତ୍ୟ ଆଡକୁ ମନ ଫେରାଇବ ବା ମୁକ୍ତ କରିବ। ଏଠାରେ ଗଣ୍ଡଗୋଳ, ଝଗଡା, ଧର୍ମର କଥା ଉଠୁନାହିଁ। କେଉଁଠି ଉଠିଲା? ପରମେଶ୍ୱର ଏଠାରେ କୌଣସି ଧର୍ମକୁ ଦେଖୁନାହାନ୍ତି କିମ୍ବା ଶିକ୍ଷା ଦେଉନାହାନ୍ତି। ପରମେଶ୍ୱର ଆପଣମାନେ ଉଦ୍ଧାର ପାଉଛନ୍ତି କି ନାହିଁ, ଆପଣମାନେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଜାଣିଛନ୍ତି କି ନାହିଁ, ତାହା ହିଁ ଦେଖିବେ। ମନେ ରଖନ୍ତୁ, ଏହି ଧର୍ମ, ଜାତି, ପ୍ରଥା ସବୁ ମନୁଷ୍ୟ ନିଜର ଜ୍ଞାନ ଏବଂ ବୁଦ୍ଧିରେ ତିଆରି କରିଛି। ଏହା ପରମେଶ୍ୱର କରିନାହାନ୍ତି। ତେଣୁ ମନେ ରଖନ୍ତୁ, ପରମେଶ୍ୱରଙ୍କୁ ଆମେ ଜାଣିବାକୁ ହେଲେ ଆମକୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଦରକାର, ଗ୍ରହଣ କରିବା ଦରକାର, ବିଶ୍ୱାସ କରିବା ଦରକାର। ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ବା ବିଶ୍ୱାସ କରିବା ଦ୍ୱାରା ଆମର ଧର୍ମ କିମ୍ବା ଜାତି ବଦଳୁ ନାହିଁ, ବରଂ ଅନନ୍ତ ଜୀବନ ମିଳୁଛି, ମନ ପରିବର୍ତ୍ତନ ହେଉଛି। ତେଣୁ ଯୋହନ ଲିଖିତ ସୁସମାଚାର 3ର 16 ପଦରେ ଲେଖାଯାଇଛି,
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଦେଖନ୍ତୁ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ। ଦୁନିଆରେ ଆପଣମାନେ କେଉଁ ଧର୍ମର ବି ହେଇଥାନ୍ତୁ ନା କାହିଁକି, କେଉଁ ଜାତିର ବି ହେଇଥାନ୍ତୁ ନା କାହିଁକି, ଯିଏ ବି, ନା କି ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ନା କି ମୁସଲମାନ ଭାଇ ଭଉଣୀ ମାନେ, ନା କି ହିନ୍ଦୁ ଭାଇ ଭଉଣୀ ମାନେ, ନା କି କୌଣସି ପର୍ଟିକୁଲାର ଧର୍ମକୁ ନେଇ ପରମେଶ୍ୱର କହୁନାହାନ୍ତି। ଏଠାରେ ପରମେଶ୍ୱର କହୁଛନ୍ତି, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ତାହାର ଅର୍ଥ ଧର୍ମ ପରିବର୍ତ୍ତନ ହେବ ବୋଲି କହୁନାହାନ୍ତି, ତାହାର ଜାତି ପରିବର୍ତ୍ତନ ହେବ ବୋଲି କହୁନାହାନ୍ତି। ସେ ଏଠାରେ ଅନନ୍ତ ଜୀବନ ପାଇବ ବୋଲି କହୁଛନ୍ତି। ଏଠାରେ ଉଦ୍ଧାରର ରାସ୍ତା ଦେଉଛନ୍ତି, ଧର୍ମ କିମ୍ବା ଜାତି ପରିବର୍ତ୍ତନ ନୁହେଁ।